କରୋନା ଭ୍ୟାକ୍ସିନକୁ ନେଇ ଆସିଲା ଖୁସି ଖବର। କୋଭାକ୍ସିନ୍ ଏବଂ କୋଭିସିଲ୍ଡକୁ ଡିସିଜିଆଇର ଗ୍ରୀନ୍ ସିଗ୍ନାଲ। ଦୁଇଟି ଟିକା ସମ୍ପୂର୍ଣ୍ଣ ସୁରକ୍ଷିତ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି। ଟ୍ୱିଟ୍ କରି ବୈଜ୍ଞାନିକଙ୍କୁ ଧନ୍ୟବାଦ ଜଣାଇଲେ ପ୍ରଧାନମନ୍ତ୍ରୀ। ପ୍ରତି ବିଷୟରେ 80 ମାର୍କର ପରୀକ୍ଷା ଦେବେ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ। 50 ମାର୍କର ଓଏମ୍ଆର୍ ଅବଜେକ୍ଟିଭ୍ ଏବଂ 30 ମାର୍କର ସବଜେକ୍ଟିଭ୍ ଏକ୍ଜାମ୍। ରେଜଲ୍ଟ ବେଳେ 100 ମାର୍କର କରାଯିବ ମୂଲ୍ୟାୟନ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସ୍କୁଲ ସହ ଖୋଲିବ ହଷ୍ଟେଲ। ମାହାଙ୍ଗାରେ ଡବଲ ମର୍ଡର। ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀଙ୍କୁ ନିର୍ମମ ହତ୍ୟା। ରାଜନୈତିକ କାରଣରୁ ହତ୍ୟା ଅଭିଯୋଗ। କାର୍ଯ୍ୟାନୁଷ୍ଠାନ ଦାବି କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରତାପ ଜେନା କହିଲେ, ଦଣ୍ଡ ପାଇବେ ସମସ୍ତ ଦୋଷୀ। ଶ୍ରୀମନ୍ଦିରରେ ସର୍ବସାଧାରଣ ଦର୍ଶନ ଆରମ୍ଭ। ଶ୍ରୀଜୀଙ୍କୁ ଦେଖିବାର ସୁଯୋଗ ପାଇଲେ ରାଜ୍ୟ ଏବଂ ରାଜ୍ୟ ବାହାରର ଭକ୍ତ। ମନ୍ଦିର ପ୍ରବେଶ ପାଇଁ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଏପଟେ ଖୋଲିଲା ରାଜ୍ୟର ବିଭିନ୍ନ ପ୍ରସିଦ୍ଧ ଧର୍ମାନୁଷ୍ଠାନ। ଏବଂ ଭୁବନେଶ୍ୱରରେ ପହଞ୍ଚିବେ ଜଷ୍ଟିସ୍ ଡକ୍ଟର ଏସ୍ ମୁରଲୀଧର। କାଲି ଓଡ଼ିଶା ହାଇକୋର୍ଟର ନୂଆ ମୁଖ୍ୟ ବିଚାରପତି ଭାବେ ନେବେ ଶପଥ। ରାଜଭବନରେ ହେବ ଉତ୍ସବ। ପଞ୍ଜାବ ହରିୟାଣା ହାଇକୋର୍ଟରେ ଥିଲେ ବିଚାରପତି।